ଆଜି ଆମେ ଆଲୋଚନା କରିବା ବୃଦ୍ଧାଶ୍ରମ। ବୃଦ୍ଧାଶ୍ରମ କ'ଣ? ବୃଦ୍ଧାଶ୍ରମ ହେଉଛି ଗୋଟିଏ ଆଶ୍ରମ। ସେଇଟା ହେଉଛି ଜୀବନ ଜୀଇଁବାର ଶୈଳୀ। ତେବେ ଯେତେବେଳେ ମଣିଷ ବୃଦ୍ଧ ହୁଏ, ସେତେବେଳେ ସେ ନିଜେ ସ୍ୱଇଚ୍ଛାରେ ସେ ଆଶ୍ରମକୁ ଯାଇଥାଏ। ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ ଯେଉଁ ଅଛି, ଏ ଯେଉଁ ଚାରି ଆଶ୍ରମ ରହିଲା, ମଣିଷ ସେ ଚାରି ଆଶ୍ରମ ଦେଇକି ଗତି କରେ। ତେବେ ଏବେ କିନ୍ତୁ ବିପରୀତ ଦେଖାଯାଉଛି। କ'ଣ? ଆମ ଭାରତବର୍ଷରେ ଆଶ୍ରମ ଏବେ ଛତୁ ଫୁଟିଲା ଭଳି ଆଶ୍ରମ ବଢ଼ି ଚାଲିଛି। ସେଇ ଆଶ୍ରମରେ କେଉଁମାନେ ରହୁଛନ୍ତି? ହଜାରପତି, ଲକ୍ଷପତି, କୋଟିପତି ପୁଅର ବାପା ମା ଆଶ୍ରମରେ ରହୁଛନ୍ତି। ତେବେ ବାପା ମାଆଙ୍କର ଗୋଟେ ଆଶା ଥାଏ, କେଡ଼େ ସୁନ୍ଦର ଭାବରେ ପୁଅର ନାମକରଣ କରନ୍ତି, ତାର 16ଟି ସଂସ୍କାର କରନ୍ତି, କେତେ ଆଶା ଦେଖନ୍ତି, ସୁନ୍ଦର ନାମଟିଏ ମଧ୍ୟ ଦିଅନ୍ତି। ପୁଅ ବଡ଼ ହେଲେ ଆମକୁ ଦେଖିବ, ଆମର ଭରଣ ପୋଷଣ କରିବ, ବୃଦ୍ଧ ବୃଦ୍ଧା ସମୟରେ ଆମର ଯତ୍ନ ନେବ, କେତେ ସ୍ୱପ୍ନ ଦେଖନ୍ତି। ପାଠ ପଢ଼ାନ୍ତି, ଯେତେ ଖର୍ଚ୍ଚ ହେଉ ପଛେ ଜମିବାଡ଼ି ବିକନ୍ତି, ଗହଣା ଗାଣ୍ଠି ବିକନ୍ତି, ପାଠ ପଢ଼େଇ କରି ଚାକିରି କରାନ୍ତି। ଏହାପରେ ଗୋଟିଏ ହାତକୁ ଦୁଇ ହାତ କରିଦିଅନ୍ତି, ପୁଅର ବାହାଘର କରିଦିଅନ୍ତି। ଏହାପରେ କ'ଣ ହୁଏ? ପୁଅର ଜୀବନଶୈଳୀରେ ପୁଣି ପରିବର୍ତ୍ତନ ଘଟେ। ପୁଅ ତାପରେ ସ୍ୱାର୍ଥରେ ଅନ୍ଧ ହୋଇଯାଏ, ସ୍ତ୍ରୀ କଥାରେ ପଡ଼ିଯାଏ, ବାପା ମାଆଙ୍କୁ ଭୁଲିଯାଏ। ପୁଅ ଯଦି ବାହାରେ ଚାକିରି କରିବ, ବାପା ମାଆଙ୍କୁ ଆଉ ନେବ ନାହିଁ। ପୁଅଟା ଆଧୁନିକ ଦୁନିଆରେ ବିଦେଶୀ ସଭ୍ୟତା ସହିତ, ବିଦେଶୀ ସଂସ୍କୃତି ସହିତ ଖାପ ଖୁଆଇବା ପାଇଁ ବାପା ମାଆଙ୍କୁ ଆଉ ନିଏ ନାହିଁ, କାଳେ ତାଙ୍କର ସମ୍ମାନରେ ହାନି ହେବ, ଏମିତି ବିଚାର କରେ। କିନ୍ତୁ ବାପା ମାଆଙ୍କର ଜୀବନରେ କ'ଣ ବିତେ, ସେଇଟା ବାପା ମା' ହିଁ ଜାଣନ୍ତି। ସେମାନେ ଘର କଥା କାହାକୁ କହିବେ, କାହାକୁ କହିପାରନ୍ତି ନାହିଁ। ବାପା ମାଆଙ୍କର ହୃଦୟ ମଞ୍ଚରେ ଦିନକୁ ଗୋଟିଏ ନାଟକ ମଞ୍ଚସ୍ଥ ହୁଏ। ତାଙ୍କର ଶରୀର ଭିତରେ ନୂଆ ନୂଆ ନାଟକ ମଞ୍ଚସ୍ଥ ହେଉଥାଏ। ସେ ନାଟକ କ'ଣ? ହୃଦୟ ବିଦାରକ ନାଟକ, ପେଥେଟିକ୍ ନାଟକ ସବୁ। ପୁଅ ପଚାରିଲା ନାହିଁ, ବୋହୂ ପଚାରିଲା ନାହିଁ, ମାଡ଼ ଖାଇଲେ, ଗାଳି ଖାଇଲେ, ଏଇସବୁ ନାଟକ ସବୁ ତାଙ୍କ ହୃଦୟ ଭିତରେ ଚାଲେ। ଆଖିରୁ ଲୁହ ବାହାରେ ନାହିଁ, କାହାକୁ ଦେଖେଇବେ? ଏବଂ ଏଇ ପେଥେଟିକ୍ ନାଟକ ଦେଖିବା ପାଇଁ କୌଣସି ଦର୍ଶକ ନଥାନ୍ତି। ସେତେବେଳେ ସେ ବାପା ମା' ହିଁ ନିଜେ ଦର୍ଶକ ହୁଅନ୍ତି। ଶ୍ରବଣ କୁମାର, ରାମଚନ୍ଦ୍ର, ଲବକୁଶ, ଶିବାଜୀ, ଅନେକ ରାଜା ମହାରାଜା ମହାପୁରୁଷମାନେ ବାପା ମାଆଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ସେଇଟା ଆଜି ସମାଜ ଭୁଲିଗଲାଣି। କଥାରେ ଅଛି ଯେ ବଞ୍ଚିଥିଲେ ଠେଙ୍ଗା, ମରିଗଲେ ଗଙ୍ଗା। ବାପା ମା' ବଞ୍ଚିଥିବା ପର୍ଯ୍ୟନ୍ତ ଠେଙ୍ଗା ମାଡ଼ ଖାଆନ୍ତି। କୌଣସି ଠେଙ୍ଗା ମାଡ଼, ଗାଳି, ରାଗ, ଅହଙ୍କାର, ଭୋକ, ଶୋଷ, ଅନ୍ୟାୟ, ଅତ୍ୟାଚାର, ଏଇସବୁ ଠେଙ୍ଗା ମାଡ଼ଠୁ ମଧ୍ୟ ବଳିଯାଏ। ତାଙ୍କୁ ପଚାରିବେ ନାହିଁ। କିନ୍ତୁ ଯେତେବେଳେ ସେ ବାପା ମା ମୃତ୍ୟୁବରଣ କରନ୍ତି, ଗଙ୍ଗା ଶ୍ରାଦ୍ଧ କରନ୍ତି। ଗଙ୍ଗା ଯିବେ, ଆସିଲା ପରେ ମିଠା ପିଠା କ୍ଷୀରି ଖେଚେଡ଼ି କରିକିରି ଆଡ଼ମ୍ବରର ସହିତ ସେହି ଶ୍ରାଦ୍ଧ ଭୋଜି କରନ୍ତି। ବାପା ମା ମଲା ପରେ ଚୌକିରେ ଫଟୋ ଆଣିକରି ରଖିଦିଅନ୍ତି। ଲୋକମାନେ ଉପହାର ଧରିକି ଆସିବେ, ବସ୍ତ୍ର ଧରିକି ଆସିବେ, ଟଙ୍କା ପଇସା ଦେବେ, ତାକୁ ପୁଅ ବୋହୂ ପରେ ପକେଟରେ ପୁରାନ୍ତି। ଏଥିରେ ତାଙ୍କର ସ୍ୱାର୍ଥ ରହିଯାଉଛି। ଆଗରୁ ଯେଉଁ ଆଶ୍ରମ ଥିଲା, ବୃଦ୍ଧ ବୟସରେ ଯାଇକରି ସେଇ ଜାଗାରେ ଭଗବାନଙ୍କ ଉପରେ ଭକ୍ତି କରନ୍ତି, ଭଜନ କରନ୍ତି, କୀର୍ତ୍ତନ କରନ୍ତି, ଦୁଃଖକୁ ଭୁଲିଯାଆନ୍ତି। କିନ୍ତୁ ଆଜିର ସମାଜରେ ଶିକ୍ଷିତ ପୁଅମାନେ ବାପା ମାଆଙ୍କୁ ନେଇକରି ଆଶ୍ରମରେ ଛାଡ଼ି ଦେଉଛନ୍ତି। ଏମିତି ଅନେକ ଉଦାହରଣ ଅଛି, ବର୍ତ୍ତମାନ ଟିଭିରେ ମଧ୍ୟ ଦେଖାଯାଉଛି। ଗୌରୀ ଗୋପାଳ ଆଶ୍ରମରେ ପ୍ରାୟ 300 ବୃଦ୍ଧ ବୃଦ୍ଧା ରହୁଛନ୍ତି। ସେଥିରେ ଯେଉଁ ବାପା ମାଆଙ୍କର 3 4 ଜଣ ପୁଅ ଥିବେ, ସେଇଭଳି ବାପା ମାଆମାନେ ଯାଇକି ରହୁଛନ୍ତି। କୋଟିପତି ଯାହାର ପୁଅମାନେ ଚାକିରି କରୁଛନ୍ତି, ସେଇ ବାପା ମା' ଯାଇକରି ରହୁଛନ୍ତି, କର୍ମକୁ ଆଦରି ରହୁଛନ୍ତି। ଆଉ କାହାକୁ କହିବେ? କିନ୍ତୁ ଭଗବାନ ଭରସା। ସେଇମାନଙ୍କୁ ଧନ୍ୟ ଯେଉଁମାନେ ଆଶ୍ରମ ଖୋଲିଛନ୍ତି, ପରକୁ ନିଜର କରି ନେଉଛନ୍ତି, ଆପଣାର କରି ନେଉଛନ୍ତି, ବାପା ମା' ଭଳି ସେବା କରୁଛନ୍ତି, ଯତ୍ନ ନେଉଛନ୍ତି, ଖାଇବାକୁ ଦେଉଛନ୍ତି। କେମିତି ସେମାନେ ଦୁଃଖ ଭୁଲିବେ, ସେଥିପାଇଁ ପ୍ରବଚନ ମାଧ୍ୟମରେ ସୁନ୍ଦର ସୁନ୍ଦର କାହାଣୀ ଶୁଣୁଛନ୍ତି, ଭଗବାନଙ୍କର ତାଙ୍କର ଆଖ୍ୟା ଶୁଣୁଛନ୍ତି, ଯାହାଫଳରେ ସେ ସ୍ଥାନରେ ସେମାନେ ରହିକରି ତାଙ୍କର ଜୀବନ ବିତାଉଛନ୍ତି। ଧନ୍ୟ ସେଇ ପୁଅମାନେ ଯେଉଁମାନେ ବାପା ମାଆଙ୍କୁ ଭାଗ କରୁଛନ୍ତି। ବାପା ରହିବ ସାନ ପୁଅ ଘରେ ଗୋଟିଏ ମାସ, ମା ରହିବ ବଡ଼ ପୁଅ ଘରେ ଗୋଟିଏ ମାସ। ତାଙ୍କର ଚଳଣି ଖାଇବା ପିଇବା ଭିତରେ ପାର୍ଥକ୍ୟ ରହୁଥିବ। ଯେଉଁ ବାପା ମା ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଆମେ ଏକାଠି ରହିବୁ, ଏକାଠି ମରିବୁ, କିନ୍ତୁ ସେଇ ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା, ଦିବା ସ୍ୱପ୍ନରେ ରହିଗଲା। ତେଣୁକରି ହେ ମୋର ମଣିଷ ସମାଜ, ବାପା ମା ହେଉଛନ୍ତି ଚଳନ୍ତି ଠାକୁର, ତାଙ୍କୁ କେବେ ହେଲେ ମଧ୍ୟ ଅବହେଳା କରନ୍ତୁ ନାହିଁ। ଏ ମନ୍ଦିର ଯାଇକରି ପୂଜା ପାଠ କଲେ ଲାଭ କିଛି ନାହିଁ। ଯେତେବେଳେ ତୁମର ପ୍ରକୃତ ଭଗବାନ ଘରେ କାନ୍ଦୁଛନ୍ତି, ତୁମେ ଯାଇକରି ସେ କାଠ ମୂର୍ତ୍ତି, ପଥର ମୂର୍ତ୍ତିକୁ ଯାଇ ପୂଜା କରୁଛ, ସେଥିରେ ସେଇ ଭଗବାନ ମଧ୍ୟ ଶାନ୍ତି ହେବେ ନାହିଁ। ତେଣୁକରି ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ବାପା ମା ହେଲେ ଆମର ଭାଇ ବନ୍ଧୁ କୁଟୁମ୍ବ। ସେଇ ବାପା ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।